ଏ ଡାହାଣୀ ମାଟା ତୋ ଆଗରେ ଛିଡ଼ା ହେଇଛି, ତା ତଣ୍ଟି ଚିପି ତାକୁ ଶେଷ କରିଦେ, ମାରିଦେ ମତେ, ମାରିଦେ।
ମା? କାହାକୁ ତମେ ମା ବୋଲି କହୁଛ? ତମେ ମା ନୁହଁ, ତମେ ଗୋଟେ ଡାହାଣୀ, ଡାହାଣୀ ତମେ। କାହିଁକି ଏଠିକି ଆସିଛ? କାହିଁକି ଏଠିକି ଆସିଛ?
ଡାହାଣୀ କହିଲୁ ପରା, ଡାହାଣୀଟା ପରା ଛଳନାମୟୀ, ଅଭିନୟ କରିବା ତାର ଅଭ୍ୟାସ।
ଆଚ୍ଛା, ଆଜି ଏଠିକି କିଏ ଅଭିନୟ କରିବା ପାଇଁ ଆସିଛ?
ଗୋଟାଏ ଭିକାରୁଣୀର ଅଭିନୟ କରିବାକୁ ଆସିଛି।
ଶିଳ୍ପପତି ଗାୟତ୍ରୀ ସାମନ୍ତରାୟ ଆଜି ଗୋଟେ ଭିକାରୁଣୀର ଅଭିନୟ କରିବାକୁ ଆସିଛନ୍ତି। ଠିକ ଅଛି, କୁହନ୍ତୁ, କିଏ ଭିକ୍ଷା ନେବେ କୁହନ୍ତୁ।
ମା ଡାକ।
ମା?
ସୁରଜ, ମୁଁ ତୋ ଆଗରେ ଖାଲି ବସେଇ ଭିକ ମାଗୁଛି, ମତେ ଥରେ ମା ଡାକ, ଡାକରେ ସୁରଜ, ମତେ ଥରେ ମା ଡାକ।
ଭାଇ, ମୁଁ କେବେ ତମକୁ ମା ବୋଲି ଡାକି ପାରିବିନି। ଆରେ, ଯିଏ ନିଜ ସ୍ୱାର୍ଥ ପାଇଁ ଦିଟା ଛୁଆକୁ ବାପ ଛୋଟ କରିଦେଇପାରେ, କିଛିଟା ସମ୍ପତ୍ତି ପାଇଁ ଯିଏ ନିଜ ମତାର ସିନ୍ଦୁର ପୋଛି ଦେଇପାରେ, ମୁଁ ତାକୁ କେବେ ମା ବୋଲି ଡାକିପାରିବିନି, କେବେ ଡାକିପାରିବିନି। ଆଜି ମତେ ତ ଲାଗୁଛି ବଡ଼ ଭାଇ ବି ବାପାଙ୍କ ରକ୍ତର ଲୋଭ।
ମାର ତାକୁ, ମାରି ମାରି ସେ ବାଟବୁଡ଼ା ପୁଅଟାକୁ ମା କଣ ବୁଝେଇ ଦେ।
ଦୀକ୍ଷା!
ଚୁପ୍! ବଡ଼ମାଙ୍କ ସହିତ ଆମ ଅଧିକାରକୁ ନେଇ ଆମେ ଲଢ଼େଇ କରିପାରନ୍ତି, ହେଲେ ଗୋଟେ ମାକୁ ଏମିତି କଦର୍ଯ୍ୟ ଆକ୍ଷେପ କରିବା ଆଗରୁ ତୋ ଛାତିଟା ଟିକେ ଥରି ଉଠିଲାନି? ଗୋଟେ ମା ଆଖିରୁ ଟୋପାଏ ଲୁହ ମହଣ ମହଣ ଲୁହାର ଓଜନ ଠାରୁ ଆହୁରି ବେଶୀ ବୋଲି ତୁ ଜାଣିଛୁ।
ଏ ଦୀକ୍ଷା, ଆରେ ତୁ ଭୁଲି ଯାଉଛୁ କେମିତି? ସେ ହଉଛନ୍ତି ଆମ ବାପାଙ୍କ ହତ୍ୟାକାରୀ।
ନା, ନାଇଁ ଭାଇ, ତୁ ଭୁଲ କହୁଛୁ। ବଡ଼ମା ବାପାଙ୍କ ହତ୍ୟାକାରୀ ନୁହଁ।
ତାହେଲେ କିଏ? କିଏ ବାପାଙ୍କ ହତ୍ୟାକାରୀ? କିଏ?
ବଡ଼ମା ବାପାଙ୍କ ହତ୍ୟାକାରୀ ବୋଲି ଭୂତଟା ଆମ ମୁଣ୍ଡରେ ଯିଏ ସବାର କରିଛି, ସେ ଶକ୍ତିପଦ ସାମନ୍ତ ସିଂହାର ହଉଛି ଆମ ବାପାଙ୍କ ହତ୍ୟାକାରୀ। ହଁ ବଡ଼ମା, ହଁ ଭାଇ, ସେ ପଶୁ ଜାନୁଆରଟା ମୋରି ଆଗରେ ନିଜେ ଏ କଥା ସ୍ୱୀକାର କରିଛି। ଆଉ ଭାଇ, ତୁ ତା ଝିଅର ଜୀବନକୁ ବର୍ବାଦ କରିଦେଇଛୁ, ସେ ତୋ ଜୀବନ ନେଇଯାଉ ବୋଲି ପ୍ରତିଜ୍ଞା କରିଛି।
ହରାମଜାଦା ଶକ୍ତିପଦ ସାମନ୍ତ ସିଂହ, ତୋର ଶେଷ ସମୟ ଆସିଗଲା। ମୋ ବାପା ଭାଇକି ମୋଠୁ ଅଲଗା କରି ତୁ ଯୋଉ ଭୁଲ କରିଛୁ, ମରିବୁ। ବଡ଼ମା, ଭାଇ କୋଉଠି ଅଛି? ମତେ ଭାଇର ଠିକଣା ଦେ, ମୋ ଭାଇକି ଯାଇ ସବୁ କଥା କହିବି।
ବଡ଼ମା କହ ବଡ଼ମା, ଭାଇ, ବଡ଼ମା କହ ଭାଇ।
ତୋ ବଡ଼ ମାର ଗର୍ବ ଦମ୍ଭ ସବୁ।
ଭାଇ, ଭାଇ, ନା ଭାଇ, ମା ବୋଲି ଡାକ।
ମା! ଶକ୍ତିପଦ ସାମନ୍ତ ସିଂହ, ଅପେକ୍ଷା କର, ଏ ସୁରଜ ତୋ ପାଖକୁ ଆସୁଛି, ଆସୁଛି ତୋ ପାଖକୁ।
ନାଇଁ।